ବେଗୁନିଆରେ ବିଜେଡି ସମାବେଶ। ବେଗୁନିଆ ଗୋରୁହାଟ ପଡ଼ିଆଠାରେ ଅପରାହ୍ନରେ ଏକ ବିଜେଡି ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ବେଗୁନିଆ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କ ସମେତ ଅଞ୍ଚଳର ବିଭିନ୍ନ ପଞ୍ଚାୟତ ପ୍ରତିନିଧି ଏବଂ ଦଳୀୟ କର୍ମକର୍ତ୍ତାମାନେ ମଞ୍ଚାସୀନ ହୋଇଥିଲେ। ଏହି ସମାବେଶରେ ହଜାରରୁ ଉର୍ଦ୍ଧ୍ୱ ଲୋକମାନେ ଯୋଗ ଦେଇଥିଲେ। ବିଜେଡି ଦଳକୁ ଦୁର୍ବଳ ଓ ବିଶୃଙ୍ଖଳା କରୁଥିବା ଚକ୍ରାନ୍ତକାରୀ ନେତାଙ୍କ ବିରୁଦ୍ଧରେ ଏହି ସମାବେଶ କରାଯାଇଛି ବୋଲି ମଞ୍ଚାସୀନ ଦଳୀୟ କର୍ମକର୍ତ୍ତାମାନେ କହିଥିଲେ।
ସେମାନଙ୍କୁ ପୁଣି ଖେଳିବାର ବ୍ୟବସ୍ଥା କରିବା, ଯାହା ସାମର୍ଥ୍ୟ ମୁତାବକ ଯାହା ହେଇପାରିବ।
ଭୋଟରେ ଜିତେଇବା, ଏହା ଆଜି ସଂକଳ୍ପ ନେବା ଏବଂ ଯେଉଁମାନେ ପ୍ରକୃତରେ ଆଜି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି।
ଆଜିର ସାମ୍ପ୍ରତିକ ପରିସ୍ଥିତି ଉପରେ ଦୁଇ ପଦ କହିବି।
ଆଜି
ତେଣୁ ବେଗୁନିଆ ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କ ନେତୃତ୍ୱରେ ଦଳର ସଂଗଠନକୁ ମଜବୁତ କରିବା ପାଇଁ ଏଥିରେ ଆହ୍ୱାନ ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।